ପଠେଇଦେନୁ ଗୋଟେ।
ମାଷ୍ଟର କୋଇ ନା କହନ୍ତି ଯେ କହି ବିଜେପି ମେମ୍ବର ପଇସା ପାଇବା ଆମେ ନା ଶୁଣି ସ୍କୁଲ ଗା ଆମକୁ ଦରମା ପଠେଇ ଦେବା ଟିକେ। ଯେ ତାପରେ ହେଟା କହିଲା କାଣା ଅଛି ମାଷ୍ଟର ତାପରେ ମୁଇଁ ନା ଇହାଦେ କର୍ମା ନା ତ ମୁଇଁ ଦରମା ପଠେଇ ଦେବା ନା ପଠେଇ ଦେବା ନା।
ଆଜ୍ଞା। ଆଜ୍ଞା। ନାଇଁ, ନାଇଁ,
ସେ ଦେଇନି।
ଜଣେ ଦେଇନି।
ଏ କେତେଟା ଯେ ନାଇଁ ହ ଏଟା ଉଠିଯିବା।
ସପ୍ତାହ 100 ଉଠା ଏ ପଲା।
ନାଇଁ ହ, ଏଟା କେତେଟା ଉଠିଯିବା ବୋଲଛେ।
ଆଜ୍ଞା, ଯଦି ପଲା ବି ଯିବା, ସେ ଜଣେ ଦେଇକି ଯିବା, ନହେଲେ ପୁରା ସବୁଦିନ ଲାଗି ପଲାବା। ସେ ସବୁଦିନ ପଲା ରହିବା। ସେ ତାକେ ଏଲାଉ ନାଇଁ ଆଜ୍ଞା।
ଇଟା ଦିନାଦୁ ଆଜ୍ଞା SHG ଗ୍ରୁପକେ ଦେବା,
ହଁ,
ବୁଝିଲେ କି? ନାଇଁ ନା, ସେ ଯେ ପକାବା ନେବା। ହଁ, ଯେ ପକାବା ନେବା। ଏଥର ଇଟା ସବୁ ପଲାବା ଏଥର। ଆମକୁ ନାଇଁ। ହଁ, ଏମାନଙ୍କର ପଲାବା। ହଁ, ଆର ଦିନାଦୁ ଏଟା ଗଭର୍ଣ୍ଣମେଣ୍ଟ ଏଟା ଡିସିଜନ ନେଲା ନା, SHG ଗ୍ରୁପକେ ଦେବା।
ଆଚ୍ଛା, ଗ୍ୟାସ୍ ଫ୍ୟାସ୍ କେନ୍ତା ଆଜ୍ଞା, ଏଲାଉ ହଉଛି ଗ୍ୟାସ୍?
ହେଁ,
ଗ୍ୟାସ୍ କାଣା ଗୋଟେ ଏଲାଉ ହଉଛି?
ଆମକୁ ଛୋଟ ସ୍କୁଲ କେ ନାଇଁ ଦିଅ, ବଡ଼ ସ୍କୁଲ ମାନଙ୍କୁ।
କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଏଇଟା କରୁଛେ। ସେଠି ମା ବାପାର ଭୂମିକାଟା ବେଶୀ ହେ। ତ ସେ ମା ବାପା ଯଦି ଯେତେବେଳେ ପର୍ଯ୍ୟନ୍ତ ଟିକେ ସଜାଗ ନାଇଁ ହେବେ, ତାହେଲେ ସେ ଉଜ୍ଜଳା କାର୍ଯ୍ୟକ୍ରମ ସରକାରର ଫଳବତୀ ବି ହେଇନାଇଁ। ତ ସେଥିର୍ଲାଗି ବେଶୀ କରି ମା ମାନଙ୍କୁ ଏବଂ ବାପାମାନଙ୍କୁ ମୋର ଅନୁରୋଧ ହେ ଯେ ସେମାନେ ନିଶ୍ଚୟ ଘରେ ଛୁଆକେ କିଛି ପଚରାବେ, କାଣା ପଢ଼ୁଛୁ, କାଣା ପଢ଼ଲୁ, କାଣା ତୋତେ ଟାସ୍କ ଦେଲେ ଇତ୍ୟାଦି କଥା ତାହାକୁ ନିଶ୍ଚୟ ପଚରାବେ। ଆଉ ଘରେ ଯଦି ପନିପରିବା କାଟିଲା ସମୟରେ, ଫେର୍ ବି କହୁଥିଲି, ପରିବା କାଟିଲା ସମୟରେ ବି ସେଟାକେ ଅଙ୍କ ଗଣନା କରବାର୍ ଲାଗି ତାହାକେ କହିବେ। ଏନ୍ତା କାମ କଲେ ସେ ଛୁଆ ଭବିଷ୍ୟତରେ ନିଶ୍ଚୟ ପାଠ ଜାନବା। ଆର୍ ଖାଲି ଟ୍ୟୁସନ୍ ଦେଇନେଲେ ପାଠ ଯେ ଜାନବା, ଏଇଟା ମନ ଭିତରୁ ଟିକେ ସମସ୍ତେ ନାଇଁ ଭାବବେ। ତ ଆଉ ବିଶେଷ କାଣା କହିମି ଉଜ୍ୱଳା ଯୋଜନା ବାବଦରେ? ତ ଏଇ ଉଜ୍ୱଳା ଯୋଜନା ଗୋଟେ ବଡ଼ ବଡ଼, ବହୁତ ବଡ଼ ଗୋଟେ ଯୋଜନା ହେ। ଆଗ ନାଇଁ ଥାଇ ଏଇଟା। ଯେନ୍ ଛୁଆ ପ୍ରଥମ ଶ୍ରେଣୀର ଉପଯୋଗୀ ନାଇଁ ହୋଇ, ତାହାକେ ଉପଯୋଗୀ କରାଯିବା। ଦ୍ୱିତୀୟ ଶ୍ରେଣୀର ଉପଯୋଗୀ ନାଇଁ ହୋଇ ଉଜ୍ୱଳା ଯୋଜନାରେ ଉପଯୋଗୀ କରାଯିବା। ଏନ୍ତିକିରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାହାକେ ଉଜ୍ୱଳା ଯୋଜନାରେ ନିଆଯାଉଛି ଯେ ଯେନ୍ ଶ୍ରେଣୀ ସେ ପଢ଼ୁଛେ, ଅନ୍ତତଃ ସେ ଶ୍ରେଣୀର ଉପଯୁକ୍ତ ହେଉ। ଏଇଟା ହିଁ ମୁଖ୍ୟ କାର୍ଯ୍ୟକ୍ରମ ହେଲା ଉଜ୍ୱଳା ଯୋଜନା। ହେଲା, ଆପଣମାନେ ଏତିକି।